ଆଜି ହେଉଛି ଖଳି ଲାଗି ଏକାଦଶୀ। ଅନବସରରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଓଷୁଅ ଲେପନ ପରେ ଚକା ଉପରକୁ ଉଠିଛନ୍ତି ମହାପ୍ରଭୁ। ଅନବସରର ଦଶମ ଦିନରେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ପ୍ରଦାନ କରାଯାଇଛି। ପତି ମହାପାତ୍ର ମହାପ୍ରଭୁଙ୍କୁ ଦଶମୂଳ ମୋଦକ ସମର୍ପଣ କରିବା ପରେ ସୁସ୍ଥ ହେବେ ଶ୍ରୀଜୀଉ। ଏକାଦଶୀରେ ମହାପ୍ରଭୁ ମସ୍ତକରେ ତୁଳସୀ, ରଙ୍ଗବେରଙ୍ଗର ଫୁଲ ଆଉ ବସ୍ତ୍ର ପରିଧାନ କରିବେ। ୟା ସହ ଘଣ୍ଟ ଘଣ୍ଟା ବାଜି ପୂଜାର୍ଚ୍ଚନା କରାଯିବାର ବିଧିବିଧାନ ରହିଛି। ଏହାପରେ ଦ୍ୱାଦଶୀରେ ମହାପ୍ରଭୁଙ୍କର ସୁସ୍ଥତାର ଖବର ଗଜପତି ମହାରାଜଙ୍କୁ ପ୍ରଦାନ କରାଯିବ। ସେପଟେ ଶେଷ ପର୍ଯ୍ୟାୟରେ ତିନି ରଥର ନିର୍ମାଣ କାମ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଖଳଲାଗି ଏକାଦଶୀରେ ଅନବସରରେ ମହାପ୍ରଭୁ କେଉଁଭଳି ଭାବେ ସୁସ୍ଥ ହେଉଛନ୍ତି, ଔଷଧ ଲେପନ ହେଉଛି, ସେ ନେଇ ଅପଡେଟ୍ ଦେବେ।
ଆଜି ଏକ ଅନନ୍ୟ ଦିନଟିଏ, କାରଣ ଆଜି ଘଣ୍ଟ ଘଣ୍ଟା ବାଜି ଉଠିବ, ମହାପ୍ରଭୁଙ୍କର ଶ୍ରୀମସ୍ତକରେ ତୁଳସୀ ଶୋଭା ପାଇବ ଏବଂ ଧଳା ପୁଷ୍ପ ପରିବର୍ତ୍ତେ ରଙ୍ଗ ବେରଙ୍ଗର ପୁଷ୍ପରେ ମାନେ ମହାପ୍ରଭୁ ସୁଶୋଭିତ ହେବେ ଏବଂ ରଙ୍ଗ ବେରଙ୍ଗ ବସ୍ତ୍ର ମଧ୍ୟ ପରିଧାନ କରିବେ। ଏବଂ ଆଜି ଏ ସମସ୍ତ ନୀତିକାନ୍ତି ବିଧିବିଧାନ ସନ୍ଧ୍ୟା ଧୂପ ପରେ ଯଦି ବା ଅନୁଷ୍ଠିତ ହେବ, ଯେତେବେଳେ ପଟିଦିଅଙ୍କ ନିକଟରେ ଆଜି ସକାଳଠାରୁ ଆରମ୍ଭ କରି ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ଯୋଉ ବିଧି ରହିଛି, ନୀତିକାନ୍ତି ରହିଛି, ତାହା ପୂର୍ଣ୍ଣାଙ୍ଗ ହେବା ପରେ ଅନବସରର ଗୃହ ଖୋଲିବ ଏବଂ ଗୃହ ଭିତରେ ପ୍ରବେଶ କରିବେ ସମସ୍ତ ଦୈତାପତି ସେବକମାନେ। ଏବଂ ମହାପ୍ରଭୁଙ୍କର ଯୋଉ ଶ୍ରୀଅଙ୍ଗ ଫିଟା ନୀତି ଚତୁର୍ଥ ଦିନ କରାଯାଇଥିଲା ଏବଂ ପଞ୍ଚମୀ ଦିନ ଫୁଲୁରି ତେଲ ଲାଗି କରାଯାଇଥିଲା ଏବଂ ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ଝୁଣା ଏବଂ ରାଶି ତେଲର ଓଷୁଅ ଲାଗି କରାଯାଇଥିଲା ଏବଂ ଦଶମୀରେ ଚକା ବିଜେ କରାଯାଇଥିଲା। କିନ୍ତୁ ଆଜିର ସ୍ୱତନ୍ତ୍ରତା ହେଉଛି ମହାପ୍ରଭୁଙ୍କର ସପ୍ତାବରଣ ବିଧି କରାଯିବ। ସପ୍ତାବରଣ ଅର୍ଥ ଆଜି ମାନେ ଯୋଉ କହନ୍ତିନି ପୁରା ଶରୀରରେ ବସ୍ତ୍ର ପଡ଼ିବ ଏବଂ ରଙ୍ଗର ବସ୍ତ୍ର ପଡ଼ିବ, ଯୋଉଟା କି ସପ୍ତାବରଣ କୁହାଯାଇଥାଏ। ଏବଂ ଆଜି ମହାପ୍ରଭୁଙ୍କ ଶରୀରରେ ଏସବୁ ବସ୍ତ୍ର ପଡ଼ିସାରିବା ପରବର୍ତ୍ତୀ ସମୟରେ ଚକଟା ଭୋଗ, ପଣା ଭୋଗ ଆଦି ସମ୍ପନ୍ନ କରାଯିବ ଅନବସର ଗୃହରେ। ଏବଂ ତା ପରବର୍ତ୍ତୀ ସମୟରେ ସନ୍ଧ୍ୟା ଧୂପ ସରିବା ପରେ, ମାନେ ପଟିଦିଅଙ୍କର ସନ୍ଧ୍ୟା ଧୂପ ସରିବା ପରେ ଯୋଉ ଦଶମୀରେ ଯୋଉ ମାନେ ଦେଇଛନ୍ତି ରାଜବୈଦ୍ୟ ମାନେ ଦଶମୂଳ ମୋଦକ ଦେଇଛନ୍ତି, ଯୋଉ ମାନେ ଦଶମୂଳ ମୋଦକକୁ ମହାପ୍ରଭୁଙ୍କୁ ଆଜି ସମର୍ପଣ କରିବେ ପତି ମହାପାତ୍ର, ସଂସ୍କାର କରିବେ। ପ୍ରଥମେ ଆଜିର ଆଉ ଏକ ସ୍ୱତନ୍ତ୍ରତା ହେଉଛି ଚନ୍ଦନ ସର୍ବାଙ୍ଗ, ମାନେ ସବୁଠାରୁ ବଡ ଚନ୍ଦନ ସର୍ବାଙ୍ଗ ଆଜି କରାଯିବ। ଅର୍ଥ ମହାପ୍ରଭୁଙ୍କ ଶରୀରରେ ଯୋଉ ଚନ୍ଦନ ରହିଥିଲା ତାକୁ ତ ମଇଲମ କରିଦିଆଯାଇଥିଲା, କାଢି ଦିଆଯାଇଥିଲା। ଆଜି ଘଟୁଆରୀ ମାନେ ଘୋରିକିରି ଦେଇଥିବା 16 ସେର ଚନ୍ଦନ ଆଜି ମହାପ୍ରଭୁ ଲଗାଇବେ। ସର୍ବାଙ୍ଗ ଆଜି ପୁରାପୁରି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସର୍ବାଙ୍ଗ କରାଯିବ। ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁ ତୁଳସୀ ପରିଧାନ କରିବେ ଏବଂ ରଙ୍ଗ ବେରଙ୍ଗର ପୁଷ୍ପ ଏବଂ ରଙ୍ଗ ଖଣ୍ଡୁଆ ପରିଧାନ କରିବେ, ଗୀତ ଗୋବିନ୍ଦର ଖଣ୍ଡୁଆ ପରିଧାନ କରିବେ ଏବଂ ଘଣ୍ଟ ଘଣ୍ଟା ବାଜି ଉଠିବ। ପତି ମହାପାତ୍ର ସମସ୍ତ ପ୍ରକାରର ଆଜି ପୂଜା ଅର୍ଚ୍ଚନା ଆରମ୍ଭ କରିବେ। ୟା ଅର୍ଥ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଯେତେବେଳେ ପତି ମହାପାତ୍ର ରାଜବୈଦ୍ୟଙ୍କ ଦ୍ୱାରା ପ୍ରଦତ୍ତ ଦଶମୂଳ ମୋଦକ ପାଇବେ, ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଏବଂ ଆସନ୍ତାକାଲି ଦ୍ୱାଦଶୀରେ ରାଜପ୍ରସାଦ ବିଜେ କରିବ। ମହାପ୍ରଭୁଙ୍କ ଶରୀରରୁ, ମହାପ୍ରଭୁଙ୍କୁ ଶ୍ରୀଅଙ୍ଗରୁ ବାହାରିଥିବା ଚନ୍ଦନ, କରାଳ ଚନ୍ଦନ, ପାଟ ଡୋର ଏସବୁକୁ ରୂପା ଥାଳିରେ ନେଇକିରି ସମସ୍ତ ଦୈତାପତି ସେବକ, ବାଡ଼ଗ୍ରାହୀ ସେବକ ଗୋଟେ ପାଟ ପଟୁଆରରେ ଯାଇ ପହଞ୍ଚିବେ, ଶ୍ରୀନହରରେ ପହଞ୍ଚିବେ। ଗଜପତି ମହାରାଜକୁ ଏକ ବାର୍ତ୍ତା ଦେବେ ଯେ ମହାପ୍ରଭୁ ସୁସ୍ଥ ହେଇଗଲେ। କାରଣ ମହାପ୍ରଭୁଙ୍କର ସୁସ୍ଥତାକୁ ନେଇ ଗଜପତି ମହାରାଜ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ। ମହାପ୍ରଭୁଙ୍କର ସୁସ୍ଥତାକୁ ନେଇ ସମସ୍ତ ଦୈତାପତି ସେବକମାନେ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ ଯେ ପ୍ରଥମ ଦିନରୁ ଯେଉଁଭଳି ଭାବେ ମହାପ୍ରଭୁଙ୍କ ଜ୍ୱର ବଢି ବଢି ଚାଲିଲା, ପଞ୍ଚମୀରେ ଫୁଲୁରି ତେଲ ଲାଗି କରାଯିବା ପରେ ଯଦି ବା ମହାପ୍ରଭୁ ସାଷ୍ଟାଙ୍ଗ ହେଲେ, କେଉଁଠି ନା କେଉଁଠି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଜ୍ୱର ସେଇଭଳି ଭାବେ ରହିଲା, କେଉଁଠି ନା କେଉଁଠି ଭଲ ହେଲା ନାହିଁ। ତେଣୁ ମାନେ ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ଯୋଉ ଓଷୁଅ ଲାଗି କରାଗଲା, ସେଥିରେ ମଧ୍ୟ ମହାପ୍ରଭୁଙ୍କର ଯଦି ବା କ୍ଷତ ଭରଣ ହେଲା, କିନ୍ତୁ ମହାପ୍ରଭୁଙ୍କ ଜ୍ୱର ଭଲ ହେଲା ନାହିଁ। ତେଣୁ ଗଜପତି ମହାରାଜଙ୍କ ନିର୍ଦ୍ଦେଶରେ ବା ଦୈତାପତିଙ୍କର ନିବେଦନରେ ରାଜବୈଦ୍ୟ ପ୍ରସ୍ତୁତ କରିଥିଲେ ଦଶମୂଳ ମୋଦକ, ଯୋଉ ଫଣପଣା, ଶାଳପର୍ଣ୍ଣି ଏବଂ ଗୋଖରା, ବେଲ, ଗମ୍ଭାରୀ ଏସବୁଥିରେ ପ୍ରସ୍ତୁତ କରିଥିଲେ ଦଶମୂଳ ମୋଦକ ଯୋଉ ପ୍ରସ୍ତୁତ କରିଥିଲେ, ଆଜି ମହାପ୍ରଭୁ ପାଇବା ପରେ ସୁସ୍ଥ ହେବେ ଏବଂ ସମସ୍ତ ଖବର ଏବେ ପହଞ୍ଚିବ ସାରା ବିଶ୍ୱରେ।
ଏବଂ ଖଳି ଲାଗି ଏକାଦଶୀରେ ଦଶମୂଳ ମୋଦକ ଆଜି ମହାପ୍ରଭୁଙ୍କୁ ଦିଆଯିବ, ଯାହାଦ୍ୱାରା ସେ ସାମାନ୍ୟ ସୁସ୍ଥତା ଲାଭ କରିବେ।
ଗଜପତି ମହାରାଜ।
ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ତମାମ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରୀମନ୍ଦିରରୁ।